ପୂର୍ବତନ ବିଧାୟିକା ସଞ୍ଚିତା ମହାନ୍ତିଙ୍କ ପରଲୋକ ହୋଇଛି। ତାଙ୍କର ସ୍ୱାସ୍ଥ୍ୟାବସ୍ଥା ଗୁରୁତର ହୋଇପଡ଼ିବାରୁ ତାଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ତେବେ ତାଙ୍କର ଦେହାନ୍ତ ହୋଇଥିବାର ଖବର ସାମ୍ନାକୁ ଆସିଛି। କୋରେଇର ପୂର୍ବତନ ବିଧାୟିକା ସେ 2004ରୁ 2009 ପର୍ଯ୍ୟନ୍ତ କୋରେଇର ଦାୟିତ୍ୱ ନିଭାଇଥିଲେ। ପୂର୍ବତନ ବିଧାୟିକା ସଞ୍ଚିତା ମହାନ୍ତିଙ୍କ ପରଲୋକର ଖବର ସାମ୍ନାକୁ ଆସିଛି। ହଠାତ୍ ଅସୁସ୍ଥ ହେବା ପରେ ମେଡିକାଲରେ ଭର୍ତ୍ତି କରାଯାଇଥିଲା। 2004ରୁ 2009 ଯାଏଁ ସେ ବିଧାୟିକା ଭାବରେ ନେତୃତ୍ୱ ନେଇଥିଲେ କୋରେଇର। ପରଲୋକରେ ସଞ୍ଚିତା ମହାନ୍ତି, କୋରେଇର ପୂର୍ବତନ ବିଧାୟିକା। 2004ରୁ 2009 ପର୍ଯ୍ୟନ୍ତ କୋରେଇର ଦାୟିତ୍ୱ ସେ ନେଇଥିଲେ। ତେବେ ହଠାତ୍ ଅସୁସ୍ଥ ହେବାରୁ ତାଙ୍କୁ ଡାକ୍ତରଖାନା ନିଆଯାଇଥିଲା ଏବଂ ସେଠାରେ ତାଙ୍କର ମୃତ୍ୟୁ ହୋଇଛି। ବିଜେପି ନେତା ଗୌତମ ରାୟ ଆମ ସହିତ ଯୋଡ଼ି ହୋଇଛନ୍ତି ଅଧିକ ତଥ୍ୟ ରଖିବା ପାଇଁ। ତେବେ ସାର୍, ସ୍ୱାଗତ କରୁଛି କନକ ନ୍ୟୁଜ୍କୁ। କିନ୍ତୁ ଏଭଳି ଜଣେ ବ୍ୟକ୍ତିତ୍ୱଙ୍କୁ ଆମେ ଆଜି ହରାଉଛୁ ଯିଏ ନେତୃତ୍ୱ ନେଇଥିଲେ କୋରେଇର ଏବଂ ଅସୁସ୍ଥତା କାରଣରୁ ତାଙ୍କ ଦେହାନ୍ତ ଖବର ସାର୍ ଆସୁଛି। ଆପଣଙ୍କ ଦଳର ନେତ୍ରୀ ଥିଲେ।
ଆମର ସଞ୍ଚିତା ଅପାଙ୍କର ବିୟୋଗ ଆମ ଦଳ ପାଇଁ, ଯାଜପୁର ଜିଲ୍ଲା ପାଇଁ ଏବଂ ରାଜ୍ୟବାସୀଙ୍କ ପାଇଁ ଗୋଟେ ଅପୂରଣୀୟ କ୍ଷତି ନିଶ୍ଚୟ। ସେ ଆମର କେବଳ ପ୍ରଥମ ବିଜେପି ଦଳର ପ୍ରଥମ ବିଧାୟକ ଯାଜପୁର ଜିଲ୍ଲାରୁ ନଥିଲେ, କୋରେଇ ଅଞ୍ଚଳରୁ ଆମ ଦଳ ତରଫରୁ ପ୍ରଥମ ବିଧାୟକ ଭାବରେ ସେ 2004ରେ ନିର୍ବାଚିତ ହେଇଥିଲେ। କିନ୍ତୁ ସେ ଆମ ଜିଲ୍ଲାର, ଆମ ପାର୍ଟିର, ଆମ ସମସ୍ତଙ୍କର ମୁରବୀ ଭଳି ସମସ୍ତେ ତାଙ୍କୁ ସମ୍ମାନ କରୁଥିଲେ, ଅନ୍ତରରୁ ଗ୍ରହଣ କରିନେଇଥିଲେ। ମିଷ୍ଟଭାଷୀ, ପରୋପକାରୀ, ସରଳ ମଣିଷଟିଏ, ମଣିଷକୁ ଭଲ ପାଉଥିବା ମଣିଷ ଥିଲେ ସଞ୍ଚିତା ଅପା। ତାଙ୍କ ଅକାଳ ବିୟୋଗ 15 ଦିନ ତଳେ ମୁଁ କଥା ହେଇଥିଲି ଫୋନରେ, କିନ୍ତୁ ଏତେ ଆକସ୍ମିକ ଭାବରେ ସକାଳୁ ସକାଳୁ ତାଙ୍କ ଦାରୁଣ ବିୟୋଗ ଆମ ସମସ୍ତଙ୍କୁ ସ୍ତମ୍ଭୀଭୂତ କରିଛି। ଇଏ ଆମ ସେ ଏମିତି ଏକାଧାରେ ମାନେ ରାଜନୀତି ଖାଲି କରୁନଥିଲେ କି ବିଧାୟିକା ନଥିଲେ, ସେ ଜଣେ ପରୋପକାରୀ ଲୋକ ମଧ୍ୟ। ବିଭିନ୍ନ ସମୟରେ ଦେଖିଥିବେ ରାଜ୍ୟରେ ସେ ରାଜ୍ୟବ୍ୟାପୀ ଚେକଅପ୍, ହେଲ୍ଥ ଚେକଅପ୍ କ୍ୟାମ୍ପ କରନ୍ତି, ଅର୍ଶ ମଳକଣ୍ଟକ ଚିକିତ୍ସା ଶିବିର କରନ୍ତି, ଅନେକ ଗରିବ ଗୁରୁବା ଲୋକଙ୍କୁ ମାଗଣାରେ ଚିକିତ୍ସା ସେବା ଦିଅନ୍ତି। ବିପଦ ଆପଦରେ ବନ୍ୟା ବାତ୍ୟାରେ କିଏ ପଡ଼ିଲେ ତାଙ୍କ ପ୍ରତି ସମ୍ବେଦନଶୀଳ ହେଇକି ଆସିକି ପହଞ୍ଚି ଯାଆନ୍ତି। ଭଲ ମଣିଷଟିଏ ଆଜି ଆମ ଗହଣରୁ ଚାଲିଗଲେ। ତାଙ୍କ ମୋର ଆତ୍ମା ସଦ୍ଗତି ଲାଭ କରୁ, ତାଙ୍କ ଶୋକ ସନ୍ତପ୍ତ ପରିବାର ବର୍ଗଙ୍କୁ ଭଗବାନ ମା ବିରଜା ଦିଅନ୍ତୁ ଶକ୍ତି ସାମର୍ଥ୍ୟ ଦିଅନ୍ତୁ ଏ ଦାରୁଣ ଦୁଃଖକୁ ସହିବା ପାଇଁ। ନିଶ୍ଚିତ ଭାବରେ ତ ମୋ ପାଇଁ, ମୁଁ ତ ତାଙ୍କୁ ମାନେ ମୋର ମା ଭଳି ତାଙ୍କୁ ସମ୍ମାନ କରେ। ମୋ ପାଇଁ ଏବଂ ଆମ ଜିଲ୍ଲାବାସୀଙ୍କ ପାଇଁ, ଆମ ପାର୍ଟି ପାଇଁ, ରାଜ୍ୟ ପାଇଁ ମଧ୍ୟ ଇଏ ନିଶ୍ଚୟ ଗୋଟେ ଦାରୁଣ ଶୋକ ସମ୍ବାଦ ଏବଂ ସମସ୍ତ ଅପୂରଣୀୟ କ୍ଷତି ନିଶ୍ଚୟ।
ସାର୍, ଏକଥା କହିବେ କି ଯେ ଦଳ ଜଣେ ଟାଣୁଆ ନେତ୍ରୀଙ୍କୁ ହରେଇଲା, ଯାହାଙ୍କ ନେତୃତ୍ୱ ଦିନେ ବିଧାନସଭାରେ ଦେଖିବାକୁ ମିଳୁଥିଲା?
ନିଶ୍ଚିତ ଭାବରେ ଯାଜପୁର ଜିଲ୍ଲାରେ ଯଦି ଆମର ଯେତେବେଳେ ବିଜେପିର କାୟାକଳ୍ପ ଏତେ ବିସ୍ତାରିତ ହେଇନଥିଲା, ସେଇ ସମୟରେ ଲୋକ ଯେତେବେଳେ କିଛି ଥଟ୍ଟା ପରିହାସ କରୁଥିଲେ ଯାଜପୁର ଜିଲ୍ଲାରେ, ସେତିକି ବେଳେ ସେ ଜିଲ୍ଲା ବିଜେପିକି ସଜାଡ଼ିଛନ୍ତି, ରାଜ୍ୟ ବିଜେପିକି ମଧ୍ୟ ତାଙ୍କର ଅବଦାନ ଅତୁଳନୀୟ। ଏବଂ ତାଙ୍କ ପ୍ରତି ମଧ୍ୟ ଆମ ଜିଲ୍ଲାବାସୀଙ୍କର ନୁହଁ, ଆମ ଦଳରେ ମୁଁ ଦେଖିଛି ରାଜ୍ୟର ବି ବରିଷ୍ଠ ନେତାମାନଙ୍କର ମଧ୍ୟ ଗଭୀର ସମ୍ମାନ ଥିଲା। ଇଏ ନିଶ୍ଚୟ ସମସ୍ତଙ୍କୁ ନିଶ୍ଚୟ କଷ୍ଟ ଦେଇଛି, ସେଥିରେ ସନ୍ଦେହ ନାହିଁ।
ଆଜ୍ଞା, ଓକେ, ଧନ୍ୟବାଦ ସାର୍ ଆପଣଙ୍କର ସମୟ ପାଇଁ। ଆମ ସହିତ ଗୌତମ ରାୟ ଯୋଡ଼ି ହୋଇଥିଲେ, ଭାରତୀୟ ଜନତା ପାର୍ଟିର ନେତା। ଏବଂ ସଞ୍ଚିତା ମହାନ୍ତି କେମିତି ଥିଲେ, ତାଙ୍କ ବ୍ୟକ୍ତିତ୍ୱ କେମିତି ଥିଲା, ସେ ସବୁ ସଂକ୍ରାନ୍ତରେ ସେ ତାଙ୍କ ପ୍ରତିକ୍ରିୟା ରଖୁଥିଲେ। ବରିଷ୍ଠ ବିଜେପି ନେତ୍ରୀ ତଥା କୋରେଇ ନିର୍ବାଚନ ମଣ୍ଡଳୀର ପୂର୍ବତନ ବିଧାୟିକା ସଞ୍ଚିତା ମହାନ୍ତିଙ୍କ ପରଲୋକ। ହଠାତ୍ ଅସୁସ୍ଥ ହୋଇ ଭୁବନେଶ୍ୱର ଏକ ଘରୋଇ ଡାକ୍ତରଖାନାରେ ସେ ଭର୍ତ୍ତି ହୋଇଥିଲେ। ଆଜି ସକାଳେ ଚିକିତ୍ସାଧୀନ ଅବସ୍ଥାରେ ଶେଷ ନିଶ୍ୱାସ ତ୍ୟାଗ କରିଛନ୍ତି। 2004ରୁ 2009 ପର୍ଯ୍ୟନ୍ତ ସେ କୋରେଇ ନିର୍ବାଚନ ମଣ୍ଡଳୀରୁ ବିଧାନସଭାକୁ ନିର୍ବାଚିତ ହୋଇଥିଲେ। ତାଙ୍କ ବିୟୋଗରେ ବହୁ ବିଜେପି ନେତା ଗଭୀର ଶୋକ ପ୍ରକାଶ କରିଛନ୍ତି।
ସଞ୍ଚିତା ମହାନ୍ତି ଭାରତୀୟ ଜନତା ପାର୍ଟିର ପ୍ରତିନିଧି ଭାବରେ 2004ରେ କୋରେଇ ନିର୍ବାଚନ ମଣ୍ଡଳୀରୁ ନିର୍ବାଚିତ ହୋଇଥିଲେ। 1958 ମସିହା ସେପ୍ଟେମ୍ବର 17 ତାରିଖରେ ତାଙ୍କ ଜନ୍ମ। ତାଙ୍କ ବାପାଙ୍କ ନାଁ ରାଜେନ୍ଦ୍ର କୁମାର ସିଂ। ସେ ରାଜନୀତି ବିଜ୍ଞାନରେ ସ୍ନାତକୋତ୍ତର କରିଥିଲେ ଏବଂ ପରେ ଓଡ଼ିଶୀ ନୃତ୍ୟରେ ସ୍ନାତକୋତ୍ତର କରିଥିଲେ। ପରବର୍ତ୍ତୀ ସମୟରେ ଉତ୍କଳ ବିଶ୍ୱବିଦ୍ୟାଳୟରେ ଆଇନ ପାଠ ପଢ଼ିଥିଲେ। ସେ ଜଣେ ଓକିଲ ଭାବରେ ବି କାମ କରୁଥିଲେ। ସଞ୍ଚିତା ମହାନ୍ତି ଭାରତୀୟ ଜନତା ପାର୍ଟିର ଜଣେ କର୍ମୀ ଭାବରେ ଓଡ଼ିଶା ରାଜନୀତିରେ ସକ୍ରିୟ ରହିଥିଲେ। ସଞ୍ଚିତା ଭାରତୀୟ ପ୍ରଶାସନିକ ସେବା ଅଧିକାରୀ ଗୋପୀନାଥ ମହାନ୍ତିଙ୍କୁ ବିବାହ କରିଥିଲେ। ତାଙ୍କର ଦୁଇ ଜଣ ପୁଅ ରହିଛନ୍ତି।
କୋରେଇର ପୂର୍ବତନ ବିଧାୟିକା, ଆମ ସମସ୍ତଙ୍କର ଅତି ପ୍ରିୟ, ମୋର ମାତୃତୁଲ୍ୟା ସଞ୍ଚିତା ମହାନ୍ତିଙ୍କର ବିୟୋଗ ଆମ ସମସ୍ତଙ୍କ ପାଇଁ ଗୋଟେ ବହୁତ ବଡ଼ ଧକ୍କା ଦେଇଛି। ତାଙ୍କର ବିୟୋଗ କୋରେଇ ନିର୍ବାଚନ ମଣ୍ଡଳୀ ପାଇଁ ଗୋଟେ ବିରାଟ ବଡ଼ କ୍ଷତି ଏବଂ ବ୍ୟକ୍ତିଗତ ଭାବରେ ମୋ ପାଇଁ ଗୋଟେ ବହୁତ ବଡ଼ କ୍ଷତି। ତାଙ୍କୁ ମୁଁ ନିଜର ମାଆଙ୍କ ଭଳି ଭଲ ପାଏ ଏବଂ ସେ ମୋତେ ନିଜର ପୁଅ ଭଳି ଭଲ ପାଉଥିଲେ ଏବଂ ତାଙ୍କର ସ୍ନେହ, ଆଦର, ଆଶୀର୍ବାଦକୁ କେବେ ମୁଁ ଭୁଲିପାରିବି ନାହିଁ। ତାଙ୍କର ପ୍ରେରଣା ନିଶ୍ଚିତ ଭାବରେ ମୋତେ ଯୋଗାଇ ଦେବ ଆଗାମୀ ଦିନରେ କୋରେଇର ସେବା କରିବା ପାଇଁ ଏବଂ ସାରା କୋରେଇବାସୀ ତାଙ୍କୁ ଝୁରୁଛନ୍ତି। ଯେଉଁଭଳି ଭାବରେ ବିଗତ ଦିନରେ ସେ କୋରେଇର ବିକାଶ କରିଥିଲେ, କୋରେଇର ପ୍ରତ୍ୟେକଟି ଜନସାଧାରଣଙ୍କୁ ସେ ନିଜର ପୁଅ ଝିଅ ଭଳି ଭଲ ପାଆନ୍ତି। ନିଶ୍ଚିତ ଭାବରେ କୋରେଇବାସୀ ସଦାସର୍ବଦା ତାଙ୍କୁ ମନେ ରଖିବେ। ଆଜିର ଦିନରେ ମୁଁ ତାଙ୍କର ଅମର ଆତ୍ମା ପ୍ରତି ଗଭୀର ଶ୍ରଦ୍ଧାଞ୍ଜଳି ଜଣାଉଛି ଏବଂ ତାଙ୍କ ପରିବାରକୁ ଶକ୍ତି ଦେବା ପାଇଁ ପ୍ରଭୁଙ୍କ ନିକଟରେ ପ୍ରାର୍ଥନା କରୁଛି।